ବିଚାରାଧୀନ କଏଦୀ ଅସୁସ୍ଥ ହୋଇପଡ଼ିଲେ, ତାଙ୍କୁ ଡାକ୍ତରଖାନା ନେବାକୁ ପଡ଼ିଲା। ହେଲେ ତାଙ୍କୁ ଚଳାଇ ଚଳାଇ ନେଲେ ଜେଲ କର୍ମଚାରୀ, ପୁଣି ହାତରେ ପକାଇଲେ ହାତକଡ଼ି। ଘଟଣା ଭଦ୍ରକ ସ୍ୱତନ୍ତ୍ର ଉପକାରାଗାରର। ଦୁଇ ହାତରେ ହ୍ୟାଣ୍ଡକପ୍ ପକାଇ ଖରାରେ ଚଲାଇ ଚଲାଇ ରାସ୍ତାରେ ନେଇଥିଲେ। ଅଧ କିଲୋମିଟର ରାସ୍ତା ଚଲାଇ ଚଲାଇ ନେବା ପରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖିଥିଲେ, ସେତେବେଳେ ବାଇକ୍ରେ ବସାଇ କଏଦୀଙ୍କୁ ଡାକ୍ତରଖାନା ନିଆଯାଇଥିଲା। ତେବେ ଜଣେ ବିଚାରାଧୀନ କଏଦୀର ଦୁଇ ହାତରେ ହ୍ୟାଣ୍ଡକପ୍ ପକାଇ କେମିତି ରାସ୍ତାରେ ଚଲାଇ ଚଲାଇ ନେଲେ, ତାହା ଉପରେ ନେଇ ଏବେ ପ୍ରଶ୍ନ ଉଠିଛି। ଏ ପ୍ରସଙ୍ଗକୁ ନେଇ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ କଥା। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସର୍ବେଶ୍ୱର, ଏ ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ବର୍ତ୍ତମାନ ଶୁଣିବାକୁ ପଡୁଛି?
ଦେଖନ୍ତୁ, କଏଦୀକୁ ନେଇକି ଯାଉଥିଲେ, ସେ କଏଦୀଙ୍କୁ ଟିବି ହେଇଛି। ଯେହେତୁ ସେ ଜଣେ ଅସୁସ୍ଥ କଏଦୀ, ତାଙ୍କୁ ଡାକ୍ତରଖାନା ନେବାକୁ ହେଲେ ତାଙ୍କୁ ନିହାତି ଆମ୍ବୁଲାନ୍ସ ଦରକାର, ନହେଲେ କିଛି ନହେଲେ ଗୋଟେ ରିକ୍ସାରେ ବସିକି ନେଇପାରିଥାନ୍ତେ। ତାପରେ ସେ ଜଣେ ବିଚାରାଧୀନ କଏଦୀ, ତାଙ୍କର ବିଚାର ସରିନାହିଁ, ସେ ଦୋଷୀ ମଧ୍ୟ ସାବ୍ୟସ୍ତ ହୋଇନାହାନ୍ତି। ମାନେ ଦିନ ଦ୍ୱିପହରେ ତାଙ୍କ ହାତରେ ଦୁଇ ହାତରେ ହ୍ୟାଣ୍ଡକପ୍ ପକେଇ ତାକୁ ଚଲେଇ ଚଲେଇ ରାସ୍ତା ଉପରେ ନେଇକିରି ଗଲେ। ପୁଣି ଭଦ୍ରକ ସହରର ମୁଖ୍ୟ ମୁଖ୍ୟ ରାସ୍ତା ଉପରେ ଦୁଇ ଜଣ ଗାର୍ଡ ବି ତାଙ୍କ ସହିତ ଯାଇଥିଲେ। ଆମେ ଯେତେବେଳେ ଏ ବିଷୟରେ ତାଙ୍କ ପ୍ରତିକ୍ରିୟା ନେଲୁ ସହକାରୀ ଜେଲରଙ୍କ ପାଖରୁ, ସେ କହିଲେ ଯେ ୱାକେବୁଲ ଡିଷ୍ଟାନ୍ସ ଆମେ ତାକୁ ଚଲେଇ ଚଲେଇ ନେଲୁ। କିନ୍ତୁ ଯଦି ଚଲେଇକି ନେଇ ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ସେଇ ଡାକ୍ତରଖାନାରେ ପହଞ୍ଚିଗଲେ, ସେତେବେଳେ ତାଙ୍କ ଜେଲର ଯୋଉ ଫାର୍ମାସିଷ୍ଟ ଥିଲେ ତାଙ୍କ ବାଇକରେ ତାକୁ ବସେଇକି ନେଇକି ଆସିଲେ। ସେତେବେଳେ ହ୍ୟାଣ୍ଡକପ୍ ଖୋଲିଦେଲେ, ଆଉ ଜଣେ ଗାର୍ଡ ତିନି ଜଣ ମୋଟର ସାଇକେଲ ତାଙ୍କୁ ନେଇକି ଆସିଲେ। ତେଣୁ ନବା ବେଳେ ମଧ୍ୟ ସେମିତି ମୋଟର ସାଇକେଲ ବି ନେଇପାରିଥାନ୍ତେ। ତେଣୁ ଜଣେ ଅସୁସ୍ଥ କଏଦୀକୁ ଯେତେବେଳେ ରାସ୍ତାରେ ସେମାନେ ଚଲେଇ ଚଲେଇ ନେଇକି ଯାଉଥିଲେ, ସବୁ ଲୋକ ମଧ୍ୟ ଅନେଇଥିଲେ। ଏ ବିଷୟରେ ମଧ୍ୟ ଭଦ୍ରକ ଯୋଉ ବାର ଯୋଉ ବରିଷ୍ଠ ଆଇନଜୀବୀ ଦିବ୍ୟ ସିଂ ନାୟକ, ସେ ମଧ୍ୟ ଖୋଲାଖୋଲି ଭାବେ ପ୍ରଶ୍ନ କରିଛନ୍ତି, ଏଟା ମାନବାଧିକାର ଉଲ୍ଲଂଘନ କରିଛନ୍ତି। ତାପରେ ଜଣେ ଦେଖନ୍ତୁ, ଜଣେ ଜେଲକୁ ଯୋଉ କଏଦୀ ଯାଏ ତାକୁ କିଏ ପଠାଏ? ମାଜିଷ୍ଟ୍ରେଟ, ମାନେ କୋର୍ଟ ପଠାଏ। କୋର୍ଟ ପଠାଏ ଯେ ଜେଲକୁ ତାର ଡ୍ୟୁଟି କାରଣ ଗୋଟେ ସେଫ୍ଟି ଆଣ୍ଡ ସିକ୍ୟୁରିଟି। ତେଣୁ ଏଠି କୋଉଠି ତାର ରହିଲା ସେଫ୍ଟି, କୋଉଠି ରହିଲା ତାର ସିକ୍ୟୁରିଟି, କୋଉଠି ରହିଲା, ସେ କଥା ମଧ୍ୟ ସେ କହିଥିଲେ। ତାପରେ ଆଇନ ବହି କାଢିକି ସେ ମଧ୍ୟ ଦେଖେଇଥିଲେ ଯେ ଏଇ ସବୁ ଆଇନକୁ ଉଲ୍ଲଂଘନ କରାଯାଇଛି। ତେଣୁ ଏଭଳି ଘଟଣା ଆଉ ଯେମିତି ପୁନରାବୃତ୍ତି ନ ହଉ, ସେ କଥା ମଧ୍ୟ ସେ ନିବେଦନ କରିଥିଲେ ଯେ ଜେଲ କର୍ତ୍ତୃପକ୍ଷଙ୍କୁ। ଭଦ୍ରକ ଜେଲ ମାନେ ଜେଲର କର୍ତ୍ତୃପକ୍ଷ କଏଦୀମାନଙ୍କୁ ଯେତେବେଳେ ଡାକ୍ତରଖାନାକୁ ନଉଛନ୍ତି, ଡାକ୍ତରଖାନାକୁ କୋଉମାନେ ଯାଆନ୍ତି? ଯୋଉମାନେ ଅସୁସ୍ଥ ହେଇପଡ଼ିଥାନ୍ତି। ଅସୁସ୍ଥ କଏଦୀଙ୍କୁ ଦୁଇ ହାତରେ ହ୍ୟାଣ୍ଡକପ୍ ପକେଇ ଖରାରେ ଚଲେଇ ଚଲେଇ ନେଇଯିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ମଧ୍ୟ ସେ କହିଛନ୍ତି।
ଜେଲରଙ୍କ ପ୍ରତିକ୍ରିୟା କ'ଣ ଆସୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଜେଲର ବର୍ତ୍ତମାନ ହାଇଦ୍ରାବାଦ ଯାଇଛନ୍ତି। ଆସିଷ୍ଟାଣ୍ଟ ଜେଲର ଯିଏ ଅଛନ୍ତି ପ୍ରକାଶ ରଣା, ତାଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ। ସେ କହିଲେ ଯେ ଏଟା ହଉଛି ୱାକେବୁଲ ଡିଷ୍ଟାନ୍ସ ଥିଲା, ତେଣୁ ଆମେ ସେଥିପାଇଁ ଚଲେଇ ଚଲେଇ ନେଇଥିଲୁ। ଦେଖନ୍ତୁ, ଭଦ୍ରକ ଜେଲରୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଦୂରତା ଯେତିକି, ପାଖାପାଖି ମଧ୍ୟ ସେତିକି ଦୂରତା ଭଦ୍ରକ ଜେଲରୁ ଭଦ୍ରକ କୋର୍ଟକୁ। ତେଣୁ କୋର୍ଟକୁ ତ ସେମାନେ ଚାଲିକି ଆସିପାରନ୍ତି, କାହିଁକି ଗାଡିରେ ଆସୁଛନ୍ତି ସେମାନେ? ତେଣୁ ଜଣେ ଅସୁସ୍ଥ କଏଦୀ ଯେତେବେଳେ ଡାକ୍ତରଖାନା ଯାଉଛି ରକ୍ତ ପରୀକ୍ଷା କରିବା ପାଇଁ, ସେତେବେଳେ ସେ ଯାଉଛନ୍ତି ତାଙ୍କୁ ଚଲେଇ ଚଲେଇ, ପୁଣି ଦୁଇ ହାତରେ ହ୍ୟାଣ୍ଡକପ୍ ପଡିଯାଇଛି, ଗୋଟେ ହାତ ନୁହେଁ ଦୁଇ ହାତ, ମାନେ ଚାଲି ପାରୁନଥାନ୍ତି ସେ। ସେମିତି ଅବସ୍ଥାରେ ସାଧାରଣ ଲୋକଙ୍କ ନଜର ତାଙ୍କ ପ୍ରତି ମଧ୍ୟ ଆସିଲା। ଯେହେତୁ ସେ ଜଣେ ବିଚାରାଧୀନ କଏଦୀ, ସେ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି, ତାଙ୍କୁ ଦି ହାତରେ ହ୍ୟାଣ୍ଡକପ୍ ପକେଇ ରାସ୍ତାରେ କାହିଁକି ଚଲେଇ ଚଲେଇ ନିଆଯିବ? ସେଇ କଥା ନେଇ ସାଧାରଣ ଲୋକ ମଧ୍ୟ କାଲି ପ୍ରତିକ୍ରିୟା ଚଳେଇ ପଡିଥିଲେ। ଆଉ ଜେଲ କିନ୍ତୁ ତାଙ୍କ ସଫେଇ ଦେଲେ, ଜେଲର ସହକାରୀ ଜେଲର ସଫେଇ ଦେଲେ ଯେ ଏଟା ୱାକେବୁଲ ଡିଷ୍ଟାନ୍ସ, ଯୋଉଥିପାଇଁ ଆମେ ଚଲେଇକି ନେଇକି ଗଲୁ। ବିକ୍ରମ।
ନିଶ୍ଚିତ ଭାବରେ ଇଏ ଘଟଣାକୁ ନେଇ କ'ଣ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଇଏ ଯିଏ ରହିଛନ୍ତି ଆସିଷ୍ଟାଣ୍ଟ ଜେଲର, ଏଙ୍କ ପ୍ରତିକ୍ରିୟା କେତେ ଦୂର ଯୁକ୍ତିଯୁକ୍ତ ବର୍ତ୍ତମାନ ସମୟରେ, ନିଶ୍ଚିତ ଭାବରେ ଇଏ ହିଁ ଗୋଟେ ତର୍ଜମାର ବିଷୟ, ବିତର୍କର ବିଷୟ। ଯଦି କୋର୍ଟକୁ ନିଆଯାଉଛି ଗାଡ଼ିରେ, ତାହେଲେ ଡାକ୍ତରଖାନାକୁ କାହିଁକି ଚଲେଇ ଚଲେଇ ନିଆଯିବ? ସେ ଯେତେ କମ୍ ବାଟ ହେଉ ପଛେ ଯେଉଁ ଗାଇଡଲାଇନ୍ ରହିଛି ସେ ଗାଇଡଲାଇନ୍କୁ କାହିଁକି ଜେଲ୍ କର୍ତ୍ତୃପକ୍ଷ ଅନୁକରଣ କରିବେ ନାହିଁ, ଅନୁଶୀଳନ କରିବେ ନାହିଁ? ନିଶ୍ଚିତ ଭାବରେ ୟା ଉପରେ ହିଁ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ଯିଏ ବି ଦୋଷୀ ହେଉ। ଏବଂ ନିଶ୍ଚିତ ଭାବରେ ସହକାରୀ ଜେଲର ଯେଉଁ କଥା କହୁଥିଲେ ଆମ ପ୍ରତିନିଧି, ତାଙ୍କ ପ୍ରତିକ୍ରିୟା କେତେ ଦୂର ଠିକ୍ ଇଏ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଜେଲର ଆସିଲା ପରେ ଇଏ ପ୍ରସଙ୍ଗକୁ କେଉଁ ଦୃଷ୍ଟିରେ ନେଉଛନ୍ତି, ନିଶ୍ଚିତ ଭାବରେ ଜେଲରଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବା ସର୍ବେଶ୍ୱର ପରବର୍ତ୍ତୀ ପର୍ଯ୍ୟାୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଏହି ପ୍ରସଙ୍ଗ ଉପରେ ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।